ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ତ କମେଣ୍ଟରେ ଜଣେଇବେ ଆପଣମାନେ କେମିତି ଅଛନ୍ତି। ଆଉ ଯଦି କିଛି ଭିଡ଼ିଓ ଆପଣଙ୍କୁ ରିକ୍ୱାରମେଣ୍ଟ ହେଉଥାଏ ବା କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ମେସେଜ କରିପାରିବେ। ମୁଁ ଧୀରେ ଧୀରେ ସମସ୍ତଙ୍କର ରିକ୍ୱେଷ୍ଟ ପୁରା ମାନେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ଦେଖନ୍ତୁ, ମୁଁ ନେଇକି ଆସିଛି ଆପଣଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ। ପାଦ ଫାଟୁଛି, ଗୋଡ଼ ଫାଟୁଛି, ଗୋଇଠି ଫାଟୁଛି, ସବୁ ପ୍ରକାରର ଯୋଉ ପ୍ରୋବ୍ଲେମ ରହିଛି ଆପଣଙ୍କର ପାଦ ଜନିତ, ଯେମିତିକି ଆପଣଙ୍କର ପାଦରେ ପାଣି ଖାଇଯାଉଛି ବର୍ଷା ଦିନ ବା ଆପଣଙ୍କର ଶୀତ ଦିନରେ ପାଣି ଖାଇଯାଏ, ବାଲି ଖାଇଯାଏ ବା ଗୋଡ଼ ଯୋଉ ଗୋଇଠି ଅଛି ଫାଟିକି ଗଡ଼ ଗଡ଼ ହେଇଯାଉଛି, ଜୋତା ପିନ୍ଧି ହଉନି, ହାଇ ହିଲ୍ ପିନ୍ଧି ହଉନି, ଆଉ ଚାଲିଲେ ଆପଣଙ୍କର ଗୋଡ଼ରେ କଷ୍ଟ ହେଉଛି। ବହୁତ ସାରା ଆମର ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ଯୋଉମାନଙ୍କର ଟିକେ ଅଧିକା ଏଜ୍, ସେମାନେ କ'ଣ ହୁଏ କି ଗୋଡ଼ ଫାଟିବା ସକାଶେ ପାଦ ମାନେ ଯୋଉ ଗୋଡ଼ଟା ଘୋରି ଗଲା ଭଳିଆ ହେଇଯାଇଥାଏ, ଫାଟି ଯାଇଥାଏ ସେମାନଙ୍କର, ତ ସେମାନେ ଭଲସେ ଚାଲି ବି ପାରନ୍ତିନି, ବହୁତ ବଥା ହୁଏ, ବିନ୍ଧା ହୁଏ। ଆଉ ଗୋଟେ କଥା, ଯୋଉ ଆମେ ନେଟ୍ ଶାଢ଼ୀ ସବୁ ପିନ୍ଧିଥାଉ ବା କିଛି ଆପଣ ଦେଖିଥିବେ ସୂକ୍ଷ୍ମ କାମ ବାଲା ଏମ୍ବ୍ରଏଡରୀ ବାଲା ଶାଢ଼ୀ ଆମେ ପିନ୍ଧିଥାଉ, ପାଦରେ ଲାଗିକି ମାନେ ଯୋଉ ପାଦ ଫାଟିକି ରହିଥାଏ ଗୋଇଠି ଆମର, ସେଥିରେ ଲାଗିକି ମଧ୍ୟ ବହୁତ ସାରା ପ୍ରୋବ୍ଲେମ ହେଇଥାଏ, ଶାଢ଼ୀ ଲାଗିଯାଏ, ଇଏ ଲାଗିଯାଏ। ତ ଏଇ ସାରା ପ୍ରୋବ୍ଲେମ ଦୂର ହବ କେମିତି? ଆପଣଙ୍କର ଯଦି ପାଦ ସଫ୍ଟ ରହିବ, ସୁନ୍ଦର ରହିବ, ମୁଲାୟମ ରହିବ ଆଉ ପାଦଟା ଫାଟିବନି, ତ ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ମୁଁ ନେଇକି ଆସିଛି ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓଟେ। ତ ନିଶ୍ଚିତ ଭାବରେ ଦେଖିବେ, 2ରୁ 3 ଦିନରେ ଏଇଟା ଆପଣଙ୍କର ଧୀରେ ଧୀରେ କାମ କରିବା ଷ୍ଟାର୍ଟ ହବ। ହଁ, ଆଉ ଗୋଟେ କଥା, ଡିପେଣ୍ଡ କରୁଛି ଆପଣଙ୍କର ପାଦ କେତେ ଖରାପ ହେଇସାରିଛି ବା ଆପଣଙ୍କର ଯୋଉ ଗୋଇଠି କେତେ ଖରାପ ହେଇସାରିଛି। ଆପଣଙ୍କ ଗୋଇଠି ଯଦି ବହୁତ ଅଧିକା ଫାଟିଥିବ, 5-6 ଦିନ ଟାଇମ୍ ଲାଗିବ ଟିକେ ରିକଭର କରିବା ପାଇଁ। ବା ଯଦି ଆପଣ ଏମିତି ମୋ କହିବା ଅନୁଯାୟୀ ଲଗାଉଛନ୍ତି, ତାପରେ ବି ବିନା ଚପଲରେ ଆପଣ ବାହାରେ ଚାଲୁଛନ୍ତି ବା ପାଣି ଜାଗାରେ ସବୁବେଳେ ଆପଣଙ୍କର କାଦୁଅ ହଉଛନ୍ତି, ଓଦା ହଉଛନ୍ତି, ତ ସେଇଟା ଟିକେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି ଆପଣଙ୍କର ପାଦର ଯତ୍ନ ନେବା ପାଇଁ ଚାହୁଁଛନ୍ତି। ତ ପ୍ରଥମତଃ ଆପଣ ବାହାରେ ଖାଲି ପାଦରେ ଚାଲନ୍ତୁନି। ଆପଣ ଗୋବର ହଉଛନ୍ତି ବା ଆପଣ କାଦୁଅରେ ଚାଲୁଛନ୍ତି, ଯାହା ବି ଚାଲୁଛନ୍ତି, ଆସିଲା ପରେ ଗୋଡ଼କୁ ଭଲ ଭାବରେ ପରିଷ୍କାର କରନ୍ତୁ, ସ୍କିନ୍କୁ ମଶ୍ଚରାଇଜ କରନ୍ତୁ, ଆପଣଙ୍କର ପାଦକୁ ମଶ୍ଚରାଇଜ କରନ୍ତୁ। ଆଲୋଭେରା କ୍ରିମ୍ ଆପଣ ଲଗେଇକି ମଶ୍ଚରାଇଜ କରିପାରିବେ, ଯେକୌଣସି ଲୋସନ ଆପଣ ବଡି ଲୋସନ ଲଗେଇକି ମଶ୍ଚରାଇଜ କରିପାରିବେ। କିଛି ଯଦି ନାହିଁ, ଭେସଲିନ୍ ଲଗାନ୍ତୁ। ଭେସଲିନ୍ ଆପଣଙ୍କର ଗୋଡ଼ ଫଟାକୁ ଦୂର କରିବା ପାଇଁ ବହୁତ ହି ବଢିଆ ରାମବାଣ ଇଲାଜ ହେଲା ଖାଲି ଭେସଲିନ୍, ଆଉ କିଛି ଦରକାର ନାହିଁ। ଭେସଲିନ୍ରେ ଅଳ୍ପ ଟିକେ ଭିଟାମିନ୍ ଇ କ୍ୟାପସୁଲ ମଧ୍ୟ ମିକ୍ସ କରିକି ଆପଣ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରିମେଡି। ବହୁତ ଅଧିକା ଯଦି ଗୋଡ଼ ଫାଟିଛି, ବହୁତ ଖରାପ ହେଇଛି, ତାହେଲେ ଶୀତ ଦିନରେ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା, ଚାଲନ୍ତୁ ଦେଖିବା। ଏହି ଟ୍ରିଟମେଣ୍ଟକୁ କରିବା ପାଇଁ ଆମକୁ ଦରକାର ପଡ଼ିବ aloe vera gel. Aloe vera gel ଆପଣ ଗଛବାଲା ଆଲୋଭେରା ଜେଲ୍ ନେଇପାରିବେ ବା ଆପଣ ମାର୍କେଟ ବାଲା ଆଲୋଭେରା ଜେଲ୍ ବି ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଅଛି ବ୍ୟବହାର କରନ୍ତୁ। ଗଛବାଲା ଆଲୋଭେରା ଜେଲ୍ ଯଦି ନେବେ, ହଳଦିଆ ଅଂଶ ଯେଉଁ ରହିଛି, ହଳଦିଆ ରସଟା କାଟି ସାରିଲା ପରେ ତାକୁ ବାହାର କରିନେବେ। ଦୁଇ ସାଇଡ଼ରୁ କଣ୍ଟାଟାକୁ କାଢ଼ିକି ତାପରେ ଭଲ ଭାବରେ ତାକୁ ଧୋଇକି ଏମିତି କୋରି କରି ନେବେ। ଅଳ୍ପ ଟିକେ ରସ ଦରକାର ଆମକୁ, 2-3 ଚାମଚ ମାପର ରସ ଏଥିରେ ବ୍ୟବହାର କରିବା ପାଇଁ ଦରକାର ପଡ଼ିବ। ଯଦି ଚାହିଁବେ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇ ପାରିବେ, ତାର ଯେଉଁ ଲାଳଟା ବାହାରିଯିବ। ତ ଏଇ ଜେଲ୍ଟାକୁ ଆମେ ଏଠି ବ୍ୟବହାର କରିବା। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବା, ଗୋଟେ ଷ୍ଟିଲ୍ ବାଉଲଟେ ମୁଁ ଏଥିରେ ନେଇଛି। ଗୋଟେ ଷ୍ଟିଲ୍ ଜାଗା, ଯେକୌଣସି ଷ୍ଟିଲ୍ ବା ସିଲଭର ଯାହା ଆପଣଙ୍କ ପାଖରେ ଥିବ ନେଇନେବେ। ତାପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ପୋଛି ନେବା। ପୋଛି ସାରିଲା ପରେ ଧୋଇକି ପୋଛିଦେବେ। ପୋଛି ସାରିଲା ପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ମହମବତୀ ନେବା, କ୍ୟାଣ୍ଡେଲ୍। ଆପଣ ଯେକୌଣସି କ୍ୟାଣ୍ଡେଲ୍ ନେଇପାରିବେ। ଏଇଟା ଦେଖନ୍ତୁ, ଦୀପାବଳିରେ ଯେଉଁ ଜଳିକି ଅଧା ଅଳ୍ପ ଟିକେ ଟିକେ ରହିଯାଇଥିଲା, ସବୁ ତ ଜଳିଯାଏନି, ଟିକେ ଟିକେ ରହିଯାଏ, ତ ସେଇଟାକୁ ମୁଁ ରିୟୁଜ୍ କରିନେଇଛି, ଏଇଠି ଆଉ ଥରେ ୟୁଜ୍ କରିନେଇଛି। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ଆପଣ ନର୍ମାଲ ଯେଉଁ ଆପଣ ନୂଆ ବାଲା କ୍ୟାଣ୍ଡେଲ୍ ଅଛି, ଆପଣ ସେମିତି କ୍ୟାଣ୍ଡେଲ୍ ମଧ୍ୟ ବ୍ୟବହାର କରିପାରିବେ। ତ ମୋ ପାଖରେ ଏମିତି ଥିଲା ୱେଷ୍ଟ ବାଲା କ୍ୟାଣ୍ଡେଲ୍, ମୁଁ ସେଇଟାକୁ ବ୍ୟବହାର କରିଛି। ମହମବତୀ ଆପଣ ଯେତିକି ପରିମାଣରେ ଏଠି ନେବେ, ଭଲ ଭାବରେ ଶୁଣିବେ ତାର ରେସିଓଟା। ମହମବତୀ ଏଠି ଯେତିକି ପରିମାଣର ଆପଣ ବ୍ୟବହାର କରିବେ, ତାର ଅଧା ପରିମାଣର ସୋରିଷ ତେଲ ଆପଣ ଏଠି ନେବେ। ଯଦି ମହମବତୀ ଆପଣ ଗୋଟେ କପ୍ ମାପର ନେଉଛନ୍ତି, ସୋରିଷ ତେଲ ଅଧା କପ୍ ମାପର ନେବେ। ତ ତାଠୁ ଅଧା ନେବେ ନଡ଼ିଆ ତେଲ। ଗୋଟେ କପ୍ ଯଦି ଆପଣଙ୍କର କ୍ୟାଣ୍ଡେଲ୍ ହେଲା, ଅଧା କପ୍ ମାପର ଆପଣ ନେବେ ସୋରିଷ ତେଲ, ତା ଅଧାରୁ ଅଧା ନେବେ ଆପଣ ନଡ଼ିଆ ତେଲ। ତାପରେ 2-3 ଚାମଚ ଆଲୋଭେରା ଜେଲ୍, 2ରୁ 3 ଚାମଚ ମାପର ଏଠି ନେବେ। ତାପରେ ଆମେ ନେବା ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ମୁଁ ଏଠି ଅଳ୍ପ ମାତ୍ରାରେ ବନେଇଛି ବୋଲି ଗୋଟେ ନେଇଛି, ଆପଣ ଗୋଟେ ବା ଦୁଇଟି ନେଇପାରିବେ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି କରିକି ଆକୁ ଟିକେ ଆପଣ ଗ୍ୟାସରେ ରଖିବେ। ତ ଏଇଠି ଦେଖନ୍ତୁ, ନଡ଼ିଆ ତେଲ ମଧ୍ୟ ମୁଁ ନେଉଛି। ନଡ଼ିଆ ତେଲ ଆପଣଙ୍କର ଯେଉଁ ସ୍କିନ୍କୁ ହିଲ୍ କରିବାରେ, ଆପଣଙ୍କର ସ୍କିନ୍ରେ ଯଦି କୁଣ୍ଡେଇ ହେଉଛି, କିଛି ଫାଟିଛି, କିଛି ଆପଣଙ୍କର ମାନେ ହିଲିଂ ପ୍ରପର୍ଟିଜ୍ ରହିଛି ନଡ଼ିଆ ତେଲରେ। ନଡ଼ିଆ ତେଲ ସବୁଠୁ ଭଲ ଗୋଟେ ମଶ୍ଚରାଇଜର ହିସାବରେ କାମ କରିବ। ସୋରିଷ ତେଲ ମଧ୍ୟ ଦେଖନ୍ତୁ ମୁଁ ଏଠି ନେଇଛି। ତ ଯେମିତି ରେସିଓ କହିଲି ସେମିତି କରିବେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଯେତିକି ପରିମାଣର ଆପଣ ମହମବତୀ ନେବେ, ତାର ଅଧା ପରିମାଣର ସୋରିଷ ତେଲ।
ତାର ଅଧା ପରିମାଣ ଆପଣ ନେବେ ନଡ଼ିଆ ତେଲ। ତାଠୁ ଅଳ୍ପ ମାନେ କମ୍ ହେଇଥିବା ଦରକାର। ସୋରିଷ ତେଲ ଯେତିକି, ନଡ଼ିଆ ତେଲ ସେତିକି ଆପଣ ନେବେନି। ସୋରିଷ ତେଲ ଯେତିକି ନେବେ, ତାର ଅଧା ନେବେ ନଡ଼ିଆ ତେଲ। ଭାବୁଛି ବୁଝିପାରୁଥିବେ। ଯଦି ନ ପାରିବେ, ଆପଣ ମୋତେ ମେସେଜ କରିବେ କମେଣ୍ଟରେ। ତ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଠି ଗୋଟେ ନେଇଛି। ଆପଣ ଅଧିକା ମାତ୍ରାରେ ବନେଇଲେ ଦୁଇଟି ମଧ୍ୟ ନେଇପାରିବେ। ଯେଉଁମାନଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ଭିଟାମିନ୍ ଇର ଯେଉଁ ମିଳୁଛି ମେଡ଼ିକାଲ ଷ୍ଟୋରରେ, ଆପଣ ଦେଖିବେ ବଟଲ ବାଲା ଭିଟାମିନ୍ ଇ ମିଳୁଛି, ଅଧା ଚାମଚ ମାପରେ ଏଠି ନେଇପାରିବେ। ମାନେ ବହୁତ ଛୋଟ ଚାମଚର ଅଧା ଚାମଚ ମାପରେ ଆପଣ ନେଇପାରିବେ। ଦୁଇଟି କ୍ୟାପସୁଲରେ ଯେତିକି ତେଲ ଥିବ, ସେଇ ମାପରେ ଆପଣ ନେଇପାରିବେ। ତ ଦେଖନ୍ତୁ, ଏମିତି କରିକି ଆପଣ ଭଲ ଭାବରେ ମିକ୍ସ କରିବେ। ଯେଉଁମାନଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନଥିବ, ତାହେଲେ ମଧ୍ୟ କିଛି କଥା ନାହିଁ, କିନ୍ତୁ ଯଦି ଅଛି, ନିଶ୍ଚିତ ଭାବରେ ଆପଣ ଏଥିରେ ଆଡ଼୍ କରିବେ। ଜଲ୍ଦି ଆପଣଙ୍କର ଯେଉଁ ଗୋଡ଼ ଫଟାଟା ଠିକ୍ ହେଇଯିବ। ଭିଟାମିନ୍ ଇ ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ତ୍ୱଚା ପାଇଁ ବହୁତ ଭଲ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆକୁ କରିବେ, ବହୁତ ଅଧିକା ଜଳେଇ ଦେବେନି, ନହେଲେ ଆପଣଙ୍କର ଏଇଟା ପୋଡ଼ି ଯାଇପାରେ। ତ ବହୁତ ଲୋ ଫ୍ଲେମ୍ରେ, ବହୁତ କମ୍ ଆଞ୍ଚରେ ଆକୁ ଧୀରେ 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 ଏମିତି କରିବେ। ଦେଖିବେ, ଧୀରେ ଧୀରେ କ୍ୟାଣ୍ଡେଲ୍ ଆପଣଙ୍କର ମେଲ୍ଟ ହେଇଯିବ, ଆପଣଙ୍କର ଯେଉଁ ମହମବତୀଟା ମେଲ୍ଟ ହେଇଯିବ। କିଛି ସମୟ ଏମିତି ରଖିଦେବେ ବାହାରେ। ବାହାରେ ରଖିସାରିଲା ପରେ ଆପଣ ଦେଖିବେ, ଧୀରେ ଧୀରେ ବସି ଆସିଲା ଭଳିଆ ହେବ। ମାନେ ଟିକେ ଯେଉଁ ତାର ଲିକ୍ୱିଡ଼ ଲିକ୍ୱିଡ଼ ହେଇଥିବ, ଟିକେ ବହଳିଆ ବହଳିଆ ଟାଇପ୍ର ହେଇ ଆସିବ। ବହଳିଆ ବହଳିଆ ଟାଇପ୍ର ହେଇ ଆସିଲେ, ଟିକେ ଗରମ ଛାଡ଼ିଗଲେ, ଅଳ୍ପ ଗରମ ଛାଡ଼ି ଯାଇଥିବ, ସେତେବେଳେ ଆପଣ ଯେକୌଣସି ଡବାରେ ତାକୁ ପୂରେଇକି ରଖିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଆକୁ ରଖିପାରିବେ। ଆକୁ ଫ୍ରିଜରେ ରଖିବା ଦରକାର ନାହିଁ, ଆକୁ ଆପଣ ବାହାରେ ରଖିପାରିବେ। ଏମିତି ଲଗାତାର ଆକୁ ଏମିତି ଏମିତି କରୁଥିବେ, ମାନେ ଗ୍ୟାସରୁ ତଳକୁ ଓହ୍ଲେଇ ସାରିଲା ପରେ ଲଗାତାର ଏମିତି ଏମିତି କରୁଥିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଏମିତି କରିକି ତାକୁ ଷ୍ଟୋର କରିକି ରଖିନେଲି। ତ ଏଇ ଯେ ତାପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିଛି? ଯେତେବେଳେ ଆପଣ ଆକୁ ଲଗେଇବେ, ତା ପୂର୍ବରୁ ଆପଣଙ୍କର ଗୋଡ଼କୁ ପରିଷ୍କାର କରିବେ। ଉଷୁମ ପାଣି ମୁଁ ଏଠି ନେଇଛି, ଯେମିତିକି ଗରମ ପାଣି ଗାଧୋଇବା ପାଇଁ ଆପଣ ନିଅନ୍ତି, ସେତିକି ଗରମ ପାଣିରେ ସାମ୍ପୋ ଅଳ୍ପ ଟିକେ ଆଡ଼୍ କରିଛି। ଯଦି ସାମ୍ପୋ ନଥିବ, ଆପଣ ଖାଇବା ସୋଡ଼ା ମଧ୍ୟ ଟିକେ ପକେଇ ନେଇପାରିବେ। ଲେମ୍ବୁ ଗୋଟେ ଫାଳ ଏଠି ମୁଁ ପାଣିରେ ପକେଇ ଦେଇଛି ଚିପୁଡ଼ିକି। ତାପରେ ମୁଁ କ'ଣ କଲି? ଭଲ ଭାବରେ ଗୋଡ଼କୁ ଏମିତି ଘଷୁଛି। ଆପଣଙ୍କ ପାଖରେ ଯେକୌଣସି ପଥର ଥିବ ବା ଆପଣଙ୍କର ଯେଉଁ ଷ୍ଟୋନ୍ ଯେଉଁ ମାର୍କେଟରେ ମିଳୁଛି, ଆଣିକି ଗୋଡ଼ ଘଷିବା ବାଲା ଯେଉଁ ଷ୍ଟୋନ୍ ସବୁ, ସେଇ ପଥରକୁ ଆଣିକି ଆପଣ ଘଷି ପାରିବେ। ଯେମିତି ବି ହଉ, ଆପଣ ଆପଣଙ୍କର ଗୋଡ଼କୁ, ପାଦକୁ ପୁରା ସଫା କରିବେ। ଆପଣଙ୍କର ଯେଉଁ ଗୋଡ଼ ଫାଟିଛି, ତାକୁ ପୁରା କ୍ଲିନ୍ କରିବେ, ପୋଛି ନେବେ। ପୋଛି ସାରିଲା ପରେ ଆପଣ କ'ଣ କରିବେ? ସେଇ ଯେଉଁ ମିକ୍ସଚରଟା ଆମେ ବନେଇକି ରଖିଥିଲେ, ତାକୁ ଲଗେଇବେ। ଯଦି ଆପଣଙ୍କର ମିକ୍ସଚର ଥଣ୍ଡା ହେଇଯାଇଛି, ଟିକେ ପୁରା କମ୍ ଆଞ୍ଚରେ ତାକୁ ଗୋଟେ ଅଲଗା ବାଉଲରେ କାଢ଼ି ନେଇକି ଟିକେ ଉଷୁମ କରିଦେବେ। ଉଷୁମ କରିକି ଗୋଡ଼ ସାରା, ଯେଉଁ ଆମର ଯେଉଁ ପାଦ ସାରା ଆପଣ ଲଗେଇବେ, ଗୋଡ଼ ନୁହେଁ, ସରି, ପାଦ ସାରା ଆପଣ ଲଗେଇବେ, ମାନେ ଯେଉଁଠି ଯେଉଁଠି ଫାଟିଛି ବା ମଶ୍ଚରାଇଜ୍ ହେଇନି। ଦେଖନ୍ତୁ, ମୁଁ ଏଇଠି ସାମ୍ପୋରେ ଉଷୁମ ପାଣିରେ ଗୋଡ଼ ବୁଡ଼େଇଥିଲି, ପୁରା ଶୁଖି ଯାଇଛି ମୋର, ଡ୍ରାଏ ହେଇଯାଇଛି ସ୍କିନ୍। କାରଣ ଶୀତ ଦିନରେ ବହୁତ ଡ୍ରାଏ ହେଇଯାଏ ଗୋଡ଼ ଆପଣଙ୍କର, ସମସ୍ତଙ୍କର ସ୍କିନ୍ ଡ୍ରାଏ ହେଇଯାଏ। ସେଥିପାଇଁ ଆମେ କ'ଣ କରିବା କି ଏଇ ଯେଉଁ ମିକ୍ସଚରକୁ ଭଲ ଭାବରେ ଏମିତି ଟିକେ ମାନେ ହାଲକା ତରଳେଇଲା ଭଳିଆ କରିଦେବା, କାରଣ ନଡ଼ିଆ ତେଲ ଅଛି, ଶୀତ ଦିନରେ ନଡ଼ିଆ ତେଲ ବସିଯାଇଥିବ, ମହମବତୀ ବସିଯାଇଥିବ। ଅଳ୍ପ ଅଳ୍ପ ତାକୁ ଟିକେ ହାଲକା ଉଷୁମ କରି ଆଣିବା। ତାପରେ ଯେମିତି ଆପଣଙ୍କର ସୋରିଷ ତେଲ, ରସୁଣ ଫୁଟିକି ଲଗାନ୍ତି, ସେଇଭଳିଆ ଆପଣ ପୁରା ପାଦ ସାରା ଆପଣ ଲଗେଇ ନେବେ। ଯଦି ବାଲି ଖାଉଛି ବା ପାଣି ଖାଉଛି, ଆପଣଙ୍କର ଆଙ୍ଗୁଳି ସନ୍ଧି ମାନଙ୍କରେ ଆପଣ ଦୁଇ ଆଙ୍ଗୁଳି ମଝିରେ ମଧ୍ୟ ଏମିତି ଲଗେଇ ନେବେ। ବହୁତ ବଢ଼ିଆ ସେ କାମ କରିବ। 2ରୁ 3 ଦିନରେ ଆପଣଙ୍କର ଗୋଡ଼ ଫାଟିବା ପୁରା ଦୂର ହେଇଯିବ। ମୋର ଗୋଡ଼ ଫାଟିନି, ମୁଁ ଗୋଡ଼ର କେୟାର ନେଉଛି, ସେଥିପାଇଁ ମୋର ଗୋଡ଼ ଫାଟିନି, ପାଦ ଫାଟିନି ବା ଗୋଇଠି ଫାଟିନି। ଠିକ୍ ଅଛି। ଯଦି ଆପଣ ବାହାରକୁ ଯାଉଛନ୍ତି, ବହୁତ କାମ କରୁଛନ୍ତି ବା କାଦରେ ବୁଲୁଛନ୍ତି ସବୁବେଳେ, ମାନେ ବାହାରେ କାମ ଆପଣଙ୍କର ରହିଛି, ଯିବା ପାଇଁ ପଡ଼ୁଛି ବାହାରେ, କାଦ ଓଦା ହେବା ପାଇଁ ପଡ଼ୁଛି, ନିଶ୍ଚିତ ଭାବରେ ଆକୁ ଡେଲି କରିବେ। ଆକୁ କେତେବେଳେ କରିବେ? ସବୁଠୁ ବେଷ୍ଟ ଟାଇମ୍ ହେଲା ରାତିରେ ଶୋଇବା ଆଗରୁ। ତ ଲଗେଇ ସାରିଲା ପରେ ଆପଣଙ୍କର ବ୍ଲାଙ୍କେଟରେ ଲାଗିଯିବ, କ'ଣ କରିବେ? କାରଣ ଶୀତ ଦିନ ଆପଣ ବ୍ଲାଙ୍କେଟ ଘୋଡ଼ୁଥିବେ ବା ଆପଣଙ୍କର ଯେକୌଣସି ଯେଉଁ ଆମର ରହିଛି, ଯେଉଁ ଜିନିଷ ବି ଆପଣ ଘୋଡ଼ିକି ଶୋଉଥିବେ ନା ରାତିରେ, ଶୀତ ଲାଗୁଛି ବୋଲି, ତ ଏଇଟା ଆପଣଙ୍କର ଲାଗିଯିବ କାଳେ, ତ ସେଥିପାଇଁ ଆପଣ ଗୋଟେ ସକ୍ସଟେ ପିନ୍ଧି ନେବେ। ଦେଖନ୍ତୁ, ଏଇଟା ପୁରା ସ୍କିନ୍ରେ ଆପଣଙ୍କର ମାନେ ମିଶିଯିବ, ସ୍କିନ୍ରେ ମିଶିଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସବୁଠୁ ସୁରକ୍ଷା ପାଇଁ ସକ୍ସ ଗୋଟେ ପିନ୍ଧି ନେଇକି ଆପଣ ଶୋଇଯାଇପାରିବେ। ଗରମ ପାଣିରେ ଯେଉଁ ଗୋଡ଼ଟା ଘଷିକି ମୁଁ ଦେଖେଇଲି, ସେଇଟା ସବୁବେଳେ ଆପଣଙ୍କୁ କରିବା ଦରକାର ନାହିଁ। ଆପଣ ସପ୍ତାହରେ 2ରୁ 3 ଥର ସେମିତି କରିକି ଆପଣଙ୍କର ପାଦ ଯେଉଁ ରହିଛି, ପାଦ ସାଇଡ୍ରେ ଯୋଉଠି ଯୋଉଠି ଗୋଡ଼ ଫାଟୁଛି, ତାକୁ ଭଲ ଭାବରେ ଏମିତି ଘଷି ପାରିବେ। ବା ଯଦି ଆପଣ ଟ୍ୟୁବୱେଲ୍ ପାଖରେ ଗାଧଉଛନ୍ତି, କୂଅ ପାଖରେ ଗାଧଉଛନ୍ତି, ଗୋଟେ ବଡ଼ ପଥର ରଖିଥିବେ, ସେଇଥିରେ ପାଦକୁ ଘଷି ନେବେ। ମାନେ ଯେମିତି ବି ହଉ, ଆପଣଙ୍କର ପାଦରେ ଯେଉଁ ଫାଟି ଯାଇଥିବ, ଫଟା ମଝିରେ ଯେଉଁ ବାଲି ପଶିକି ରହିଯାଇଥାଏ, ସବୁ ଅପରିଷ୍କାର ପଶିକି ରହିଥାଏ, ତାକୁ ସଫା କରିବେ। ସଫା କରିସାରିଲା ପରେ ଆକୁ ଆପଣ ଲଗେଇବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ସେ ଯେଉଁ ଗୋଡ଼ ଘଷିକି ମୁଁ ଦେଖେଇଲି ଗରମ ପାଣିରେ ଲେମ୍ବୁ ପକେଇକି, ସାମ୍ପୁ ପକେଇକି, ସେଇଟା ସବୁଦିନ ଆପଣଙ୍କୁ କରିବା ପାଇଁ ପଡ଼ିବନି। ଗାଧେଇଲା ବେଳେ ଆପଣ ଟିକେ ଯଦି ଗୋଡ଼କୁ ପରିଷ୍କାର କରିନେବେ ଭଲ। ନାଇଁ ତ ଆପଣ ସପ୍ତାହରେ 2ରୁ 3 ଥର ତାକୁ କରିବେ, ଖାସ୍ ଏଇ ଶୀତ ଦିନ ପାଇଁ। ଯଦି ଆପଣଙ୍କର ଗୋଡ଼ ବହୁତ ପରିଷ୍କାର ଅଛି, ତାହେଲେ ଆପଣଙ୍କୁ ଜମା କିଛି କରିବା ଦରକାର ନାହିଁ। ତ ସବୁଠୁ ବେଷ୍ଟ ଟାଇମ୍ ହେଲା ରାତିରେ। ଯଦି ସକାଳୁ ଆପଣ ଲଗାଉଛନ୍ତି, ଦିନ ବେଳେ ସକ୍ସ ପିନ୍ଧି କାମ କରୁଛନ୍ତି, ତାହେଲେ ମଧ୍ୟ ଭଲ। କିନ୍ତୁ ରାତିରେ ଲଗେଇଲେ ଏଇଟା ତାର କାମ କରିବ ଆଉ ଲଗେଇକି କିଛି ଚାଲିବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି। ସେ ତାର ବହୁତ ବଢିଆ ସେ ଗୋଟେ କାମ କରିବ। ରାତିରେ ନିଶ୍ଚିତ ଭାବରେ ଶୋଇବା ଆଗରୁ ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେମିତି ଆପଣ ଏମିତି ଗୋଟେ ବାମ୍ ଟାଇପ୍ର ବା ଗୋଟେ ହୋମ୍ ରିମେଡି ଆପଣ ଟ୍ରାଏ କରିପାରିବେ ନିଜ ପାଇଁ। ଗୋଟେ ସୁନ୍ଦର ଟ୍ରିଟମେଣ୍ଟ ମୁଁ ଆଜି ଆପଣଙ୍କୁ କହିଲି। ନିଶ୍ଚିତ ଭାବରେ ଏଇଟା କାମ ଦେବ। ଟିକେ ପେସେନ୍ସ ଧରିକି ଲଗେଇବେ। ଯେମିତି ଯେମିତି କହିଛି ସେମିତି ଉପାୟରେ ଆପଣ ଯଦି କରିବେ, 2ରୁ 3 ଦିନରେ ଆପଣଙ୍କର ମାନେ ଦୁଃଖ ଦୂର ହବ, ମାନେ ଆପଣଙ୍କର ଗୋଡ଼ ଫଟାରୁ ଆପଣ ରକ୍ଷା ପାଇପାରିବେ। ଯଦି ଅଧିକା ଫାଟିଛି, 5-7 ଦିନ ୱେଟ୍ କରନ୍ତୁ, ଠିକ୍ ହେଇଯିବ। ପୁରା କନଫିଡେଣ୍ଟରେ କହୁଛି, ଠିକ୍ ହେଇଯିବ। ଯଦି ନହେଲା ମୋତେ ଆପଣ ମେସେଜ କରିବେ। ବାକି ହଁ, ଯେତିକି କଥା ଯେମିତି ଯେମିତି କହିଛି, ଆପଣ ସେମିତି ଭାବରେ କରିବେ। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ଆଉ ବହୁତ ସାରା ଭିଡ଼ିଓ ନେଇକି ଆସିବା ପାଇଁ ଆପଣ ମୋତେ ମୋଟିଭେଟ୍ କରିବା ନିହାତି ଜରୁରୀ, କାରଣ ଆପଣ ଯଦି ଲାଇକ୍ ନ କରିବେ, ସବସ୍କ୍ରାଇବ ନ କରିବେ, ତାହେଲେ ମୋ ମନ ଭାଙ୍ଗିଯିବ। ତ ଆପଣ ବୁଝିପାରୁଥିବେ। ତ ନିଶ୍ଚିତ ଭାବରେ ଆପଣ ଲାଇକ୍ଟେ କରିକି ଯାଆନ୍ତୁ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ଯାହା ସାଙ୍ଗରେ ଚାହିଁବେ ସେୟାର କରିପାରିବେ। ପୁଣି କାଲି ଆସିବ ଗୋଟେ ବହୁତ ସୁନ୍ଦର ଫେସିଆଲଟେ। ଶୀତ ଦିନରେ ଆପଣ କେମିତି ଫେସିଆଲ କରିବେ ଆଉ କେମିତି ପାର୍ଲରଠୁ ବି ଅଧିକା ଗୋରା ହେଇପାରିବେ, ସେମିତି ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିବି କାଲି। ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବାର ରହିଛି। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ବାଏ ବାଏ।